କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ଗ୍ରାମରେ ନୂତନ ମଙ୍ଗଳା ମନ୍ଦିର ଓ ପ୍ରାଣ ପ୍ରତିଷ୍ଠା ଦିବସ ଭକ୍ତିମୟ ପରିବେଶରେ ଶେଷ ହୋଇଛି। ସୋମବାରଠାରୁ ଗୁରୁବାର ପର୍ଯ୍ୟନ୍ତ ଚାଲୁ ରହିଥିବା ଏହି ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ରାଜ୍ୟ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା କରିବା ସହ ରାଜ୍ୟବାସୀଙ୍କ ଶୁଭାଶିଷ ଆଶିଷ କାମନା କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରତିଷ୍ଠାନ ଯୋଗଦାନ କେମିତି ରହିଲା ଅନୁଭୂତି?
କହ୍ନେଇପୁର ଗ୍ରାମରେ 150 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ମନ୍ଦିର, ତାର ଆଜି ଯଜ୍ଞ ଅନୁଷ୍ଠାନ ହେଉଥିଲା। ଏ ଅବସରରେ ମୁଁ ଆସି ପହଞ୍ଚିଲି। ନୂତନ ମନ୍ଦିର ନିର୍ମାଣ ହେଇଛି ଏବଂ ଲୋକଙ୍କ ମନରେ ବହୁତ ଆନନ୍ଦ ଉତ୍ସାହ ରହିଛି। ସମସ୍ତ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଦୀର୍ଘ ଦିନ ପରେ ଏଭଳି ଏକ ପୁଣ୍ୟ କାର୍ଯ୍ୟ କରିଛନ୍ତି, ମନ୍ଦିରର ଜୀର୍ଣ୍ଣୋଦ୍ଧାର କରାଯାଇଛି ଏବଂ ସମସ୍ତେ ଏକ ହେଇଛନ୍ତି। ଅତ୍ୟନ୍ତ ଉତ୍ସାହର ସହିତ ସମସ୍ତେ ପୂଜା କାର୍ଯ୍ୟରେ ଲାଗିଛନ୍ତି ଏବଂ ସେମାନେ ମଧ୍ୟ ଅଞ୍ଚଳର କିଛି ସମସ୍ୟା, ମାଙ୍କ ପାଇଁ ଏକ ରୋଷଘର ପାଇଁ ସେମାନେ ଦାବି ରଖିଥିଲେ। ନିଶ୍ଚିତ ଭାବରେ ମୁଁ ତାଙ୍କୁ ପରାମର୍ଶ ଦେଲି, ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଆଉ ସବୁ ମନ୍ଦିର ଏବଂ ସବୁ ପୁଣ୍ୟକ୍ଷେତ୍ର ତୀର୍ଥକ୍ଷେତ୍ରର କାର୍ଯ୍ୟ କରୁଛନ୍ତି। ଆପଣମାନେ ଗ୍ରାମବାସୀ ଲିଖିତ ଆକାରରେ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ଦିଅନ୍ତୁ। ମୁଁ ଗଲା ପରେ ଜିଲ୍ଲାପାଳଙ୍କ ସହିତ ବି ଏ ବିଷୟରେ କଥାବାର୍ତ୍ତା ହେବି। ମୁଁ ଭାବୁଛି ଯେ ଧାର୍ମିକ ପୀଠ ଗୁଡ଼ିକ ଆମର ହେଉଛି ଆସ୍ଥାର କେନ୍ଦ୍ର। ଯେତେ ଧାର୍ମିକ କାର୍ଯ୍ୟ ନାଁରେ ଲୋକମାନଙ୍କ ମନରେ ଦିନେ, 2 ଦିନ, 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ଲୋକଙ୍କ ଭିତରେ ପରସ୍ପର ଭିତରେ ସ୍ନେହ ସମ୍ପର୍କ ଏବଂ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବା ସହିତ ପରିବେଶ ଏବଂ ସମାଜ ନିଶ୍ଚିତ ଭାବରେ ସଂସ୍କାରିତ ହେବ। ମୁଁ ସେଥିପାଇଁ କହ୍ନେଇପୁରବାସୀଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଗ୍ରାମର ମୁରବୀ ବଂଶୀଧର ବିଶ୍ୱାଳ, ବିଶିଷ୍ଟ ନାଟ୍ୟକାର ସୁଭାଷ ସାହୁ, ବରିଷ୍ଠ ଶିକ୍ଷକ ରଘୁବର ଜେଠୀ, ବିଶ୍ୱନାଥ ସ୍ୱାଇଁ, ଭ୍ରମରବର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଭଗତପୁରଠାରୁ ବାଚସ୍ପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲା ବେଳେ ଗ୍ରାମର ମୁରବୀ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବରିଷ୍ଠ ବିଜେପି ନେତା ଚୌଧୁରୀ ହେମନ୍ତ କୁମାର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି, ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଆତ୍ମା ଚେୟାରମ୍ୟାନ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଯୁବ ଉଦ୍ୟୋଗପତି ଦୀପ୍ତିକାନ୍ତ ସ୍ୱାଇଁ, ବିଜେପି ସଂଗଠକ ବିଚିତ୍ରାନନ୍ଦ ସ୍ୱାଇଁ, ଅନାଦିନାଥ ଧନେଶ୍ୱର ନାୟକ, ବିଶିଷ୍ଟ ଶିକ୍ଷାବିତ୍ ଧୀରେନ୍ଦ୍ର ଜେଠୀ, ପରମାନନ୍ଦ ନାୟକ, ତ୍ରିଲୋଚନ ବେହେରା, ଗଙ୍ଗାଧର ସାମଲ, ଯୁବ ସମାଜସେବୀ ହରିଶ ମହାନ୍ତି, ସତ୍ୟବ୍ରତ ସାହୁ, ଆକାଶ ପାତ୍ର, ଜଗନ୍ନାଥ ସାହୁଙ୍କ ସମେତ ଶତାଧିକ ଭକ୍ତ ମାଙ୍କ ପ୍ରଭୁ କୃପା ଲାଭ କରିଥିଲେ।
ଦେଇଛନ୍ତି। ଆଜି ଏଇ ଗ୍ରାମର କହ୍ନେଇପୁର ଗ୍ରାମର ବହୁତ ପୁରାତନ ମନ୍ଦିର, ପାଖାପାଖି 200 ବର୍ଷ ପୂର୍ବ ମନ୍ଦିର ଆଜି ଏଇ ଅଞ୍ଚଳର ଯେଉଁମାନେ ଗ୍ରାମବାସୀ ତାଙ୍କ ଦ୍ୱାରା ଆଜି ମନ୍ଦିର ପ୍ରତିଷ୍ଠିତ ହେଇଛି। ସେଥିରେ ଯୋଗଦାନ ଦେଇଛନ୍ତି ଆମ ଓଡ଼ିଶାର ବାଚସ୍ପତି ମହୋଦୟା ସୁରମା ଅପା ଏବଂ ତା ସହିତ ଆମର ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର ରାମ ଭାଇ, ଆମର ସମସ୍ତ ମଣ୍ଡଳ ସଭାପତି ଏବଂ ଏଇ ଅଞ୍ଚଳର ନେତୃତ୍ୱ।
କର୍ତ୍ତା ଭାବେ ଅଜୟ ସ୍ୱାଇଁ ଓ ସର୍ତ୍ତ ସାହୁ ଉଭୟଙ୍କ ସହଧର୍ମିଣୀ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ପ୍ରଥମ ଦିବସରେ ପ୍ରବଚକ ପଣ୍ଡିତ ବିଚିତ୍ରାନନ୍ଦ ହୋତାଙ୍କ ପ୍ରବଚନ, ଦ୍ୱିତୀୟ ଦିବସରେ ମାନସୀ ପାତ୍ରଙ୍କ ଦ୍ୱାରା ହୃଦୟସ୍ପର୍ଶୀ ଭଜନ ପରିବେଷଣ ଓ ପୂର୍ଣ୍ଣାହୁତି ଦିବସରେ ଇପ୍ସିତା ମହାନ୍ତିଙ୍କ କଣ୍ଠରୁ ଭଜନ ପରିବେଷଣ ସମସ୍ତଙ୍କୁ ଭକ୍ତବୃନ୍ଦଙ୍କୁ ଭାବମୟ ପରିବେଶରେ ବାନ୍ଧି ରଖିଥିଲା। ଶେଷରେ ବାଚସ୍ପତି ଶ୍ରୀମତୀ ପାଢ଼ୀ ବରିଷ୍ଠ ବିଜେପି ନେତା ଚୌଧୁରୀ ହେମନ୍ତ ସାହୁଙ୍କ ନିମନ୍ତ୍ରଣ ରକ୍ଷା କରି ତାଙ୍କ ବାସଭବନ ପରିଭ୍ରମଣ କରି ଫେରିଯାଇଥିଲେ।
ଏଇଠି ଯାଇ ମତେ ଭାଇ ଟିକେ ପରିଚୟ ଦେବେ।
ଚୌଧୁରୀ ହେମନ୍ତ କୁମାର ସାହୁ, ମୁଁ କହ୍ନେଇପୁର ଗାଁ ପ୍ରଧାନ।
ଆଜି ଗାଁର ଏ ଉତ୍ସବର ମାହୋଲ, ତା ଭିତରେ ବାଚସ୍ପତି ମହୋଦୟଙ୍କୁ ପାଇଛନ୍ତି, କେମିତି ଲାଗୁଛି ଏବଂ ଭକ୍ତି ଆଉ ଭାବର ଗୋଟେ ଯୋଉ ଆଦାନ ପ୍ରଦାନ ଏଠି ହଉଛି, ୟାକୁ ନେଇ କେମିତି କଣ?
ମୁଁ ବାଚସ୍ପତି ପ୍ରଥମେ ଆମର ବାଚସ୍ପତି ମାନନୀୟ ସୁଦାମ ପାଢ଼ୀ ମହୋଦୟ ଆମ କଥା ରକ୍ଷା କରି ଆସିଛନ୍ତି ଏଠି, ତାଙ୍କର ପାଦ ପଡ଼ିଛି। ଆମ କହ୍ନେଇପୁରବାସୀ ବହୁତ କୃତଜ୍ଞତା ଜ୍ଞାପନ କରୁଛନ୍ତି, ବହୁତ ଖୁସି ଅଛନ୍ତି, କାରଣ ଆମେ ଜୀବନରେ କେବେ ଚିନ୍ତା କରିନଥିଲୁ ଆମ କହ୍ନେଇପୁରରେ ଆମର ବାଚସ୍ପତି, ଓଡ଼ିଶା ବିଧାନସଭାର ବାଚସ୍ପତି ଆସିବେ। ତେଣୁ ଆମ କହ୍ନେଇପୁର ଗ୍ରାମବାସୀର ପ୍ରତ୍ୟେକ ଲୋକଙ୍କ ଭିତରେ ଗୋଟେ ଉଚ୍ଛ୍ୱାସ ଅଛି। ଅରିନ୍ଦମ ଭାଇ ତ ଆମର ସବୁଦିନ ଆମର ଏଠାରେ ଲିଡର ଅଛନ୍ତି, ସେ ଆସିଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ବିଜେପିର ଏ ଅଞ୍ଚଳର ସମସ୍ତ ଲୋକ, ଏ ଗ୍ରାମର ସମସ୍ତ ଗୋଟିଏ ଲୋକ ନାହିଁ, ଇଏ କାମରେ ବିଭିନ୍ନ କାମରେ ନିୟୋଜିତ ଅଛନ୍ତି ଆଉ ମଙ୍ଗଳାଙ୍କ କାମରେ ସମସ୍ତଙ୍କର ସହଯୋଗ ଅଛି।
ପୀଠ କେତେ ଦିନର? ଏ ପୀଠ କେତେ ଦିନର ପୀଠ ଏବଂ ଏ ପୀଠର ଉନ୍ନତିକରଣ ହେଇଛି?
ଇଏ ମୋ ଜନ୍ମରୁ ଦେଖି ଆସୁଛି, ମୋ ଜନ୍ମରୁ ଏ ପୀଠ ଦେଖି ଆସୁଛି। ମୋ ଆମର ବାଚସ୍ପତି ମହୋଦୟଙ୍କୁ ମୁଁ ଅନୁରୋଧ କରିଥିଲି, ମାନନୀୟ ବାଚସ୍ପତି ମହୋଦୟ ସୁଦାମ ପାଢ଼ୀ ମହୋଦୟ କହିଥିଲି, ଏ ବଡ଼ ପୁରାତନ, ମାନେ 200 ବର୍ଷ ପୂର୍ବର ବୋଧେ, ଗଛ ମୂଳେ ମା ରହୁଥିଲେ, ଗଛ ମୂଳେ ଆସି ରହୁଥିଲେ। ଆମେ ଗ୍ରାମବାସୀ ବାଲା ଚିନ୍ତା କରିକିରି, ମାନେ ମୁଁ ପ୍ରଥମ ଦିନ ସବୁଦିନ ଏଠି ଆମ ନିଜର ଠାକୁର ଅଛନ୍ତି ଲକ୍ଷ୍ମୀ। ମନ ଭିତରେ ଆସିଲା କ'ଣ, ଆମ ଗ୍ରାମବାସୀ ବସିଲୁ, ବସିକି ନିଷ୍ପତ୍ତି ନେଲୁ ଗ୍ରାମବାସୀର ସମସ୍ତଙ୍କ ସହଯୋଗ। ଏ ବହୁତ ବଡ଼ କାମ। ଆମେ ଆଜି ପୁରା ଉତ୍ସାହିତ, ଗାଁ ମୂଳା ପୁରା ଉଚିତ। ସମସ୍ତ ଏଠି ନାରୀ ରୀତିଠୁ ଆରମ୍ଭ କରି ସମସ୍ତ ମହିଳାମାନେ, ଯୁବକମାନେ, ପିଲାମାନେ ଏତେ ଉତ୍ସାହିତ। ଗ୍ରାମର କାଲି 400ରୁ 500 ଆମର ଯେତେବେଳେ ପୁରୁଣା ଆମ ପୁରୁଣା ପୁଷ୍ପାଞ୍ଜଳି ସନ୍ଧ୍ୟାବେଳେ ଦିଆହେଉଥିଲା, ସମସ୍ତେ ଉପସ୍ଥିତ, କେହି ଛାଡ଼ିକିରି ଗାଁ ଯାଉନାହାନ୍ତି, ଏତେ ଉତ୍ସାହିତ।
ଉକ୍ତ କାର୍ଯ୍ୟକ୍ରମରେ କୈଳାସ ସାହୁ ଓ ଦୀପ୍ତିକାନ୍ତ ସ୍ୱାଇଁଙ୍କ ମିଳିତ ଉଦ୍ୟମରେ ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ଯୁବକମାନେ ସହଯୋଗ କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।